ଗାଁ ସାଥୀ ସଂଘ ଓଡିଶା ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ। ଲାଞ୍ଜିଗଡ଼ ବ୍ଲକ ଗାଁ ସାଥୀ ସଂଘ ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଂଘ ସମ୍ପାଦକ ଶ୍ରୀଯୁକ୍ତ ସରୋଜ ରଣା ଏବଂ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲାର ଉପସଭାପତି ଶ୍ରୀଯୁକ୍ତ ପ୍ରକାଶ ବୁଦିଆ ଉପସ୍ଥିତ ତଥା ଲାଞ୍ଜିଗଡ଼ ଗାଁର ସାଥୀ ସଂଘର ସଭାପତି ଶ୍ରୀଯୁକ୍ତ ଶୁକ୍ର ପାଜିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା। ଉପସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଚନ୍ଦନ, ସମ୍ପାଦକ ଶ୍ରୀଯୁକ୍ତ ରାମଦାସ ବେନିଆ, ସହ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ଛାତ୍ରିଆ ଏବଂ ଲାଞ୍ଜିଗଡ଼ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ମଧୁ ବାଗ ବୈଠକଟିକୁ ସୁପରିଚାଳନା କରିଥିଲେ ଏବଂ 26ଟି ଗ୍ରାମ ପଞ୍ଚାୟତର ଗାଁ ସାଥୀ ବୈଠକରେ ଅଂଶଗ୍ରହଣ କରିଥିଲେ। ନିମ୍ନଲିଖିତ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ସେଗୁଡ଼ିକ ହେଲା: ମନରେଗା ଯୋଜନାର କାର୍ଯ୍ୟକୁ ସୁଚାରୁ ରୂପରେ ପରିଚାଳନା କରିବା, ଶ୍ରମିକମାନଙ୍କର ପାରିଶ୍ରମିକ ରାଶି ଠିକ୍ ସମୟରେ ପୈଠ କରାଇବା, ପ୍ରତ୍ୟେକ ଶ୍ରମିକମାନଙ୍କର ଜୀବନ ଜ୍ୟୋତି ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ପାଇଁ ସମସ୍ତ ଗାଁ ସାଥୀମାନଙ୍କୁ ଉପଦେଶ ଦିଆଗଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକାନ ନ୍ୟୁଜ୍।